ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ଛୁଇଁଲା। ବାଲେଶ୍ୱର ପୁଣି 4 ମହିଳା, ଜଣେ ପୁରୁଷ ଆକ୍ରାନ୍ତ ଚିହ୍ନଟ। ଆଜି ଗୋଟାଏ ଦିନରେ ପରୀକ୍ଷା ହେଲା 2287 ନମୁନା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ଲକଡାଉନ ଅବଧି ବଢ଼ାଇବାକୁ କିଛି ରାଜ୍ୟର ପ୍ରସ୍ତାବ। ଉଦ୍ୟୋଗ କାର୍ଯ୍ୟକ୍ଷମ ପାଇଁ ସହାୟତା ଦାବି। ଭାରତରେ ଜାରି ରହିଛି କରୋନା କହର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 440ଟି ନୂଆ ମାମଲା। 27,892କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 872 ଜଣଙ୍କ ମୃତ୍ୟୁ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଶପଥ। ଲୋକସଭା ଭବନରେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜମ୍ମୁ କାଶ୍ମୀର କୁଲଗାମା ଜିଲ୍ଲାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। କାଜିଗୁଣ୍ଡା ଅଞ୍ଚଳରେ ପାଟ୍ରୋଲିଂ ପାର୍ଟିକୁ ଦେଖି ଗୁଳି ଚଳାଇଥିଲେ ଆତଙ୍କବାଦୀ।